ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରି ପଡ଼ିଛୁ। ମୋ ମଳାସୁର ପୁଅଙ୍କର ଅଛି ଦିଅଁ ମଙ୍ଗୁଳା, ତା ସହିତ ବହୁତ ସାରା ରିଚୁଆଲ୍ ଅଛି। ତ ଆମେ ଯାଉଛୁ, ସେଇଠି ଆପଣମାନଙ୍କ ସହିତ ଦେଖାହେବ। ଆଉ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ପକାଇଦେବି। ବର୍ତ୍ତମାନ ରହିଲି। ଆମେ ଆସି ପହଞ୍ଚିଗଲୁ ଏବେ ମାମୁଁଙ୍କ ଘରେ। ଜଲ୍ଦି ଜଲ୍ଦି।
କଞ୍ଚା କଦଳୀ ଗୋଟେ ପତ୍ରରେ ଚାଉଳ କଲେ କଞ୍ଚା କଦଳୀ ଟିକେ, କଖାରୁ ଟିକେ।
ସେମାନେ ଦେଖ କେମିତି ସୁନ୍ଦର ସାଙ୍ଗେ ସାଙ୍ଗେ ଲଗେଇ ଦଉଛନ୍ତି ନୁହଁ? ଆଉ ଆମକୁ ସେଦିନ ଘଣ୍ଟେ ଲାଗିଲା। ଝିଅ, ଆମେ ଯେତେ ସମୟ ଲାଗିଲା।
ମମତା ଖୁଡି ମିଶିକି ଯାହା ହଳଦା ଗୋଳେଇ ଦେଲେ।
ହେଲାନି ନୁହଁ?
ପୁରା ଗୋଡ ସାରା ବୋଳି ହେଇଯାଇଥିଲା।
ଆମେ ସବୁଦିନ ଲଗଉନୁ କି ଗୁରୁବାରେ?
ଆମେ
ଯେତିକି ଲାଗୁଛି ସେତିକି ବୋହି ଯାଉଛି।
ହେ ହେ।
ଭଲ କରିଛି।
ଗୋଟିଏ ଲକ୍ଷରୁ ଦେଢ଼ ଲାଗିଛି, ଦେଖି ଗୋଟିଏ ଲଗେଇ ଆରମ୍ଭ କରୁଥିଲ।
ନା, ସେ କଲୁନି, ସେ ବହୁତ ଦିନ ହେଲା କଲୁନି। ଏ ଏଠୁ ନେଇ ଆସୁନୁ ବେଙ୍ଗଲ ସୁଇଟ୍ସରୁ।
ଛାଇ ପଡୁଛୁ, ଛାଇ ଛାଇ ଛାଇ।
ସେଟା କାନ୍ଦୁଥିଲା ପିଲାଦିନେ ଦୀପୁ ଝିଅ।
ହଁ, ଯାହାକୁ ଦେଖିଲେ ଖାଲି ରଡି ଛାଡ଼ିବ ପୁରା ପୁରା, କିଛି କଥା ବାହାରିନି।
ଆଉ ଏତେ
ହଁ, ମୁଁ ଯାଇଥିଲି ସେଠି, ଖାଲି ମୋରି ପାଖରେ ବସିଲା, ମତେ ବସିକି ତାର ସବୁ ସାଙ୍ଗ ଗଣେଇଲା, ମୋର ମୋ ସାଙ୍ଗମାନଙ୍କ ନାଁ ସବୁ।
ଆମେ ଯେମିତି ହଠାତ୍ ପଛରେ ନଉଛୁ କେମିତି ଦେଖି ପିତା ଦେଖି ହସିଲା ବସିଲା ସବୁ।
ହଁ, ଟିକେ ଅଧା ଅଧା, ତାର ଅଧା ନଷ୍ଟ ହବ ଖାଲି। ହଁ, ଥାଉ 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 ଥାଉ।
ଏତିକି।
ସେ ସେତିକି ଖାଇବାକୁ ଏଇଖିଣା ପୁରା ହଳ ବୁଲେଇ ଦବ।
ମୁଁ ନାନୀଙ୍କର ଏ ଉପରେ ପକେଇଦେବି ନା ସାଇଡରେ ଦେବି?
କିଏ ଜାଣି, ସେ କହିବେ ତ ଖାଇବିନି ଏଇଖିଣା।
ସାଇଡରେ।
ହୁଁ। ତୋର କ'ଣ ବାରାତି ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ ହଉଛି? ହେଁ, ପଡ଼ିବୁ।